अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ରକ୍ଷା ସୂତାଟା ମୁଁ ମୋ ଝିଅ ଅମୃତା ପାଇଁ ନେଉଛି, ଆଉ ଆରଟା ଆପଣ ସେ ଝିଅକୁ ଦେଇଦେବେ, ଆଉ କହିବେ ଯେ ତାକୁ ମୁଁ ଆଶୀର୍ବାଦ କରିଛି, ତାକୁ ମୋ ଶୁଭେଚ୍ଛା ଜଣେଇଦେବେ।
ମାମା ତାଙ୍କ ପୁଅ ଆଉ ଝିଅଠୁ ନାତି କି ନାତୁଣୀ ଆଶା କରୁଥିଲେ, ଯୋଉଟାକି ଦିଦି ସେଇଟା ପୂରଣ କରିବାକୁ ଯାଉଛି। କିନ୍ତୁ ସେଟା ଆମେ ବି ତ ପୁରା କରିପାରିବା ନା?
ହଁ, ଫୁଡ୍ ପଏଜନିଂ ପାଇଁ ତାଙ୍କର ମିସକ୍ୟାରେଜ୍ ହେଇଛି ଏବଂ ତାଙ୍କର ଓଭାରି ଡ୍ୟାମେଜ୍ ହେଇଯାଇଛି। ସେ ଆଉ କେବେ ବି ମା ହେଇପାରିବେନି।
ଦିଦି, ଦିଦି, ତମେ କଣ କରୁଛ? ଛାଡ଼ ଛୁରୀ, ଦିଅ ମତେ। ତମର ଏସବୁ କରିବା କିଛି ବି ଦରକାର ନାହିଁ। ମୁଁ ମୋ ପିଲାକୁ ତମକୁ ଦେଇଦେବି।
I am sorry, ତାଙ୍କର ଝିଅ ହୋଇଥିଲା, କିନ୍ତୁ ବ୍ୟାଡ୍ ଲକ୍, ମୁଁ ତାଙ୍କ ଝିଅଙ୍କୁ ବଞ୍ଚେଇ ପାରିଲିନି। ତାଙ୍କ ଝିଅ ହିଁ ତାଙ୍କ ପେଟରେ ମରିଯାଇଥିଲା।
କାହିଁକି ମା, କାହିଁକି ତୁ ଏମିତି କଲୁ? କାହିଁକି? ଯଦି ମୁଁ ମା ନ ହୁଏ, ଏଇଟା ତୋ ଇଚ୍ଛା, ତାହେଲେ ମୋ ପିଲାକୁ 9 ମାସ ଗର୍ଭରେ ଧରିବାର ଖୁସି ମତେ କଣ ପାଇଁ ଦେଲୁ? କଣ ପାଇଁ ମା, କଣ ପାଇଁ? କଣ ପାଇଁ ମୁଁ ଅମୃତା ଦିଦିଙ୍କୁ ମୋ ପିଲାକୁ ଦେବି ବୋଲି କଥା ଦେଲା ବେଳେ ମତେ ଅଟକେଇଲୁନି? କାହିଁକି ମା, କାହିଁକି? ତୁ ବି ତ ଗୋଟେ ମା ନା, ଗୋଟେ ମା ହେଇ ଆଉ ଗୋଟେ ମାର ଦୁଃଖ କଣ ତ ବୁଝିପାରୁନୁ? ମୁଁ ତ ସମସ୍ତଙ୍କର ଭଲ କରିବାକୁ ଚାହୁଁଥିଲି, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହୁଁଥିଲି, ଆଉ ସେମିତି କରି ମୁଁ ତ କିଛି ଭୁଲ କରିନଥିଲି ନା? ତୁ ତାହେଲେ ମତେ ଏତେ ବଡ଼ ଦଣ୍ଡ କାହିଁକି ଦେଲୁ ମା, କାହିଁକି ଦେଲୁ? ଜବାବ ଦେ ମା, ମୋ ପ୍ରଶ୍ନର ଉତ୍ତର ଦେ ମତେ, କହ ମତେ, କାହିଁକି ତୁ ଏମିତି କଲୁ ମା, କାହିଁକି?
ପ୍ରିୟା, କାନ୍ଦିନି ମା, ସବୁ ଠିକ ହେଇଯିବ।
ନାଇଁ ମା, ନାଇଁ, ଆଜି ମା ଦୁର୍ଗାଙ୍କୁ ମୋ ଉତ୍ତର ଦବାକୁ ହବ। ତାଙ୍କ ଆଶୀର୍ବାଦ ନେଇ ମୁଁ ମୋ ହାତରେ ରକ୍ଷା ସୂତା ବାନ୍ଧିଥିଲି, କେବଳ ମୋ ପିଲାର ସୁରକ୍ଷା କରିବା ପାଇଁ। କିନ୍ତୁ ସେ କଣ ପାଇଁ ମୋ ପିଲାର ସୁରକ୍ଷା କଲେନି? କାହିଁକି ମା, କାହିଁକି? ୟାର ଉତ୍ତର ତାଙ୍କୁ ଦବାକୁ ହବ। ହଁ, ଦବାକୁ ହବ ତାଙ୍କୁ।
ତୋ ମା ତୋ ସାଙ୍ଗରେ ଅଛି, ତୁ କିଛି ଚିନ୍ତା କରନି।
ହଁ ବାବା, ଅମୃତାଙ୍କ ଦେହ ବି ଠିକ୍ ନାହିଁ, ଆଉ ମୁଁ ତାଙ୍କୁ ଏକା ଛାଡ଼ିକି ଆସିଛି। ଯଦି ସେ ଉଠିଯିବେ ଆଉ ଘରେ କାହାକୁ ନ ଦେଖନ୍ତି, ତାହେଲେ ସେ ତ ପୁରା ଟେନସନ୍ ହେଇଯିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।